କ'ଣ କହିବେ କୁହନ୍ତୁ?
ଜୟ ଜଗନ୍ନାଥ। ଧନ୍ୟବାଦ ଦେବା ମିଷ୍ଟର କାର୍ତ୍ତିକଙ୍କୁ, ମିଷ୍ଟର ପାଣ୍ଡିଆନକୁ। ଅପୋଜିସନ୍ ମାନେ ବୋଧେ ଯେତିକି ଭୋଟ ମାଇନସ୍ କରିପାରୁନଥିଲେ, ଏ ନିଜେ ନିଜକୁ ମାନେ ଯେମିତି କୁଢ଼ାରି ମାରିଲା ଭଳିଆ ଗୋଡ଼ରେ, ଇଏ ସେତିକି ଭୋଟ ନିଜେ ମାଇନସ୍ କରିସାରିଲେଣି। ଆଉ ଏ ଯେଉଁ ଭିଲିଆନ ରୋଲ୍ କରୁଛନ୍ତି ଇଏ ଜଗନ୍ନାଥଙ୍କୁ ଦେଖେଇ। କିନ୍ତୁ ଦୁଃଖର କଥା ହେଲା, ଆମ ଓଡ଼ିଆ ଲୋକ ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, ସେ ପାଣ୍ଡିଆନ ବାବୁ ଧର ଜାଣିନାହାନ୍ତି ଆମ ଓଡ଼ିଶା କଲଚର ଉପରେ, ଆମ ଓଡ଼ିଆ ଲୋକ ହଁଟା ମାରିକିରି ଜଗନ୍ନାଥଙ୍କର ଅପମାନ କରିବାଟା ଠିକ୍ ଲାଗୁନି ମୋତେ। ଓଡ଼ିଆ ଲୋକ ମନା କରିବା କଥା, ନାଇଁ ଆମ ଜଗନ୍ନାଥ ଅଟୋ ରିକ୍ସାରେ ଯାଇପାରିବେନି, ଜଗନ୍ନାଥ ରଥରେ ଯିବା କଥା। ଯିଏ ସେ ଅଟୋ ରିକ୍ସା ଆଇଡ଼ିଆ କରିଥିଲା, ତାକୁ ନେଇ ଜେଲରେ ଭର୍ତ୍ତି କରିବା କଥା। ନାଇଁ ଆମ ଜଗନ୍ନାଥ ଭିକ ମାଗିପାରିବେନି, ଜଗନ୍ନାଥ ଭିକ ମାଗନ୍ତିନି, ଏଇଟା କହିବା କଥା ଲୋକଙ୍କୁ। ତମେ ଯେଉଁ ଚାଉଳ କଲେକ୍ସନ୍ କଲ, 300 କୋଟି ଟଙ୍କା ଖର୍ଚ୍ଚ ହେଲା ଚାଉଳ କଲେକ୍ସନ୍ କରିବାକୁ। କେତେ ଟଙ୍କାର ଚାଉଳ କଲେକ୍ସନ୍ ହେଇଛି? 2 କୋଟି ବି ହେବନି। ଆରେ ଏମିତି ବିଜନେସ୍ ହୁଏ ନା ଏମିତି ଧନ୍ଦା ହୁଏ? କେଉଁ ବେପାରୀକି ତମେ 300 କୋଟି ଟଙ୍କା ଦେବ, ସେ କହିବ ମୋର ପୁରା ମାନେ ସବୁ ମାଲ ବିକି ସାରିକି ମୋର 2 କୋଟି ଟଙ୍କା ଇନକମ୍ ହେଇଛି ସାର୍। ମାନେ ଆଙ୍କର ମତଲବ ଅଲଗା, ଆଙ୍କ ଭିତରେ ରହୁଛି ଭିଲିଆନଗିରି। ଜଗନ୍ନାଥଙ୍କ ଶଙ୍ଖ ଫୁଙ୍କିଲେ ନବୀନ ବାବୁ, ତମେ ପବ୍ଲିକରେ ଫୁଙ୍କୁନ କାହିଁ? ମିଛରେ ଫୁଙ୍କୁଛ ଟିଭିରେ? ଏଇଟା କ'ଣ ଜଗନ୍ନାଥଙ୍କୁ ତମେ ମିଛ କହୁଛ? ଏଇଟା ଜଗନ୍ନାଥଙ୍କ ଅପମାନ ହେଉଛି କି ନାହିଁ? କାମିଆ ଜାନିକି ଆଣିଲେ 18 କୋଟି ଦେଇକିରି, ବାବୁ ବୁଲିଲେ ମିଷ୍ଟର କାର୍ତ୍ତିକ। ଏଇଟା କ'ଣ ଜଗନ୍ନାଥଙ୍କ ସମ୍ମାନ ହେଲା? ଜଗନ୍ନାଥଙ୍କ ହୋର୍ଡିଂ ଲାଗିଛି ସବୁଆଡ଼େ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲେଖା ହେଇଛି, ଜଗନ୍ନାଥ ଫଟୋ ନାହିଁ, ଆଙ୍କର ଫଟୋ ଅଛି। ରଥରେ ଜଗନ୍ନାଥଙ୍କ ଫଟୋ ନାହିଁ, ଆଙ୍କର ଫଟୋ ଅଛି। ଆହୁରି ଇନସଲ୍ଟ, ଆହୁରି ଅପମାନ ଜଗନ୍ନାଥଙ୍କର। ତମେ ଜଗନ୍ନାଥଙ୍କୁ ପଲିଟିକ୍ସରେ କାହିଁ ଭର୍ତ୍ତି କରୁଛ? ତମ ଦ୍ୱାରା ତମେ ଯଦି ଜାଣିନ ଜଗନ୍ନାଥଙ୍କୁ ରେସପେକ୍ଟ ଦେବା, ତାହେଲେ ଜଗନ୍ନାଥଙ୍କୁ ପଲିଟିକ୍ସରେ କାହିଁ ଭର୍ତ୍ତି କରୁଛ? ଆଉ ଯେଉଁ ଓଡ଼ିଆ ଲୋକମାନେ ତାଙ୍କୁ ସେଇ ତାଙ୍କ ହଁରେ ହଁ ମାରୁଛନ୍ତି, ସ୍ୱାର୍ଥୀ ଲୋକ, ଡରି ମାନେ ଡରପୋକ ଲୋକ, ଭାଇ ଟିକେ ଦେଖ, ତମ ଭଗବାନଙ୍କର ଇନସଲ୍ଟ ହେଉଛି ସବୁ ଜାଗାରେ। ମୁଁ ଇନସଲ୍ଟ ଗୁଡ଼ା ଗଣି ଦେଇ ଯାଉଛି। ଜଗନ୍ନାଥଙ୍କ ମ୍ୟୁଜିକ୍ ବାଜିଲା ମଇଳା ଗାଡ଼ିରେ, କଚରା ଗାଡ଼ିରେ, କ'ଣ ନା ଇନଭିଟେସନ୍ ହେଉଛି। ଆରେ ତମେ କଚରା ଗାଡ଼ିରେ ମ୍ୟୁଜିକ୍ ଲଗେଇକି ଇନଭାଇଟ୍ କରିବ ଲୋକଙ୍କୁ? ଜଗନ୍ନାଥ ସେଇଠି ବାଜିବା କଥା? ଜଗନ୍ନାଥଙ୍କୁ ସୋଲୋରେ ତିଆରି କଲେ। ଜଗନ୍ନାଥ କେବେ ତାଙ୍କ ଲାଇଫରେ ସୋଲୋରେ ତିଆରି ହେଇଛନ୍ତି? ଇନସଲ୍ଟ ନମ୍ବର 6 କି 7 ହେଲାଣି। ଜଗନ୍ନାଥ ମନ୍ଦିରରୁ ବାହାରିବା କଥା, ବିଜେଡ଼ି ପଲିଟିସିଆନଙ୍କ ଘରୁ ବାହାରିବ ଜଗନ୍ନାଥଙ୍କ ରଥ ନା ତାଙ୍କ ପାର୍ଟି ଅଫିସକି ଯିବ ଜଗନ୍ନାଥଙ୍କ ରଥ? ଇନସଲ୍ଟ ନମ୍ବର 8, ଯେତେବେଳେ ଜଗନ୍ନାଥଙ୍କ ଦୋଷଟା ପକେଇଲେ ନବୀନ ପଟ୍ଟନାୟକ ବାବୁଙ୍କ ଉପରେ, ତାକୁ ଫୋପାଡ଼ି ଦେଉଛନ୍ତି। ଇନସଲ୍ଟ ନମ୍ବର 9, ଜଗନ୍ନାଥକୁ ନେଇ ଯେଉଁ ରୋଲ୍ କରୁଛନ୍ତି ଏମାନେ, ନା ଆମେ ପରିକ୍ରମା କରୁଛୁ, ପରିକ୍ରମା କରୁଛୁ। ଆରେ ଟଏଲେଟ୍ କଲ 1.5 କିଲୋମିଟର ଦୂରରେ, ଲାଇନ୍ ରହିଲାଣି 1.5 କିଲୋମିଟର ଦୂର, ବ୍ୟାରିକେଡ଼ ଭିତରେ ଲୋକଟା କେଉଁଠି ମୁତିବ? ଏତେ ଟଙ୍କା ଯେଉଁ ଖର୍ଚ୍ଚ କଲ, ବ୍ୟାରିକେଡ଼ ଛାଡ଼ିକି ସେ ମୁତିବାକୁ କେମିତି ଯିବ? ଆଉ ତାକୁ ଓପନିଂ ହେଲା। ଇନସଲ୍ଟ ନମ୍ବର 10, ତାକୁ ଓପନିଂ କରାଯାଉଛି ସାଧୁ ସନ୍ତମାନଙ୍କୁ ଡାକିକିରି ହୁମ ହେଇକିରି। ଏ କେଉଁ ଭଗବାନଙ୍କୁ ଏମିତି, ମାନେ ଆମର ଯେଉଁ ରୀତି ରିବାଜ ଅଛି, ଭଗବାନଙ୍କ ପୂଜା ହେବ ନା ଟଏଲେଟ୍ ପୂଜା ହେବ?
ଆଜ୍ଞା, ସବୁଠାରୁ ଗୋଟେ ବଡ଼ ଦୁଃଖର ବିଷୟ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ତିଆରି ହେଲା, ଯେଉଁମାନେ ଜାଗା ଛାଡ଼ିଥିଲେ, ନିଜର ଜମି ଦେଇଥିଲେ ଜଗନ୍ନାଥଙ୍କୁ, ସେମାନଙ୍କୁ ଯେଉଁ କୁହାଯାଇଥିଲା ପାସ୍ ଦିଆହେବା ପାଇଁ, ସେମାନଙ୍କୁ ପାସ୍ ଦିଆହେଲାନି କି ସେମାନଙ୍କୁ ପଚରାଗଲା ନାହିଁ କି ସମ୍ମାନିତ କରାଗଲା ନାହିଁ।
ତାଙ୍କୁ ଅପମାନ କରାଗଲା। ମାନେ ମୁଁ ତ କହୁଛି ଜଗନ୍ନାଥଙ୍କ ଅପମାନ ହେଉଛି, ଲୋକଙ୍କର ଛାଡ଼, ଜଗନ୍ନାଥଙ୍କର ଡେଲି ବେସିସ୍ରେ ଏମାନେ ଅପମାନ କରୁଛନ୍ତି ତାଙ୍କୁ ୟୁଜ୍ କରିକିରି ପଲିଟିକ୍ସରେ। ଆଉ ଯାହା ଯାହା ଏମାନେ ଷ୍ଟେପ୍ କରୁଛନ୍ତି, ଇଏ ଆମ କଲଚରକୁ ଜାଣିନାହାନ୍ତି। ସେ ଲୋକଙ୍କୁ ଯେଉଁ ବାହାର କଲେ, କେଉଁ ଦେଶରେ ମୁଁ ଦେଖିନି, କେଉଁ ରାଜ୍ୟରେ କିଏ ହିଷ୍ଟୋରିକାଲ ଜିନିଷଟାକୁ ଭାଙ୍ଗେ। ଧର କିଏ ଏନକ୍ରୋଚମେଣ୍ଟ କରିଛି, ଭାଙ୍ଗିଲ, ତାକୁ ସଫା କଲ, ତାପରେ ଯେଉଁଟା ହିଷ୍ଟୋରିକାଲ ମନୁମେଣ୍ଟ ତାକୁ ସବୁ ରେଷ୍ଟୋର କରିବ, ତା ଦେହରେ ଲାଇଟ୍ ଲଗେଇବ। ଟଏଲେଟ୍ ତୁମର କରିବାର ତ ଥିଲା, ଯେତିକି 500 କି 600 ବିଲ୍ଡିଂ ଭାଙ୍ଗିଲା, ସେ ମାନେ 500 ଟଏଲେଟ୍ ହେଇଥାନ୍ତା। ଲକ୍ଷେ ଲୋକ ଆସୁଛନ୍ତି ତ 500 ଟଏଲେଟ୍ରେ ଆରାମସେ ମାନେ ଗାଧେଇ ପାଧେଇ ଯାହା ଦରକାର କରି ରେଷ୍ଟ କରି ଦର୍ଶନଟି କରିଥାନ୍ତେ। ଏବେ କ'ଣ ସବୁ କଲେ, ଦର୍ଶନ ଆଜିକା ଡେଟ୍ରେ 5-6 ଘଣ୍ଟା ଲାଗୁଛି, ଲୋକ ଲାଇନ୍ରେ ଠିଆ ହେଉଛନ୍ତି। ତାହେଲେ ଏତେ ଖର୍ଚ୍ଚ କାହିଁ କଲ? କ'ଣ ତୁମର ବୁଦ୍ଧି ନାହିଁ? ଲୋକ ଖରାରେ ସେନ୍ସଲେସ୍ ହେଉଛନ୍ତି ନା କ'ଣ ଏସି ଟନେଲ୍ ହେବ? ଆରେ ଏସି ଟନେଲ୍ କରିବାର ଥିଲା, ତାହେଲେ ଏତେ ଟଙ୍କା ଖର୍ଚ୍ଚ କାହିଁ କଲ?
ମାନେ କ'ଣ? ମାନେ ପଇସା ପଡ଼ିଛି, ବାବୁଙ୍କ ହାତରେ ପାୱାର ଅଛି ବୋଲି ଯାହା କହିବେ ହଁ କର। ଆଉ ଲୋକ ଆମର ଅଛନ୍ତି ସ୍ୱାର୍ଥୀ ଲୋକ, ଡରପୋକ ଲୋକ, ସିଏ ବି ହଁ ମାରିଦେଉଛନ୍ତି। ମୋର ସିଏ ଖର୍ଚ୍ଚ କର, ସବୁ କର, କିନ୍ତୁ ଜଗନ୍ନାଥଙ୍କର ଅପମାନ ବିଲକୁଲ କରନି।
କାଲି ବଡ଼ ନିଷ୍ପତ୍ତି ଆସିଛି। ମନ୍ଦିର ନିଯୋଗ ପକ୍ଷରୁ କୁହାଯାଇଛି, ଯେଉଁ ଅର୍ଥ କଲେକ୍ସନ୍ ହେଇଥିଲା ତାହା ଭଗବାନଙ୍କ କାର୍ଯ୍ୟରେ ଲାଗିପାରିବ, ଯେଉଁଟାକି ଆଲୋଚନାରେ ମେନ୍ ତାର କାଲି ସମାଧାନ ଘଟିଛି। ମନ୍ଦିର ନିଯୋଗ ପକ୍ଷରୁ କହିଛନ୍ତି, ସ୍ୱତନ୍ତ୍ର ନିଷ୍ପତ୍ତି ସେଟା।
ମୁଁ ତ କହୁଛି ମନ୍ଦିରବାଲା ବି ବୋକା। ଆରେ, 300 କୋଟି ଟଙ୍କା ଖର୍ଚ୍ଚ କରିକିରି 2 କୋଟି ଟଙ୍କାର ଅନ୍ନ କଲେକ୍ସନ ହେଇଛି, 300 କୋଟି ଦେଇଦେଲେନି ମନ୍ଦିରକୁ? କେତେ ଲୋକ ଯେ ଖାଇଥାନ୍ତେ ଜଗନ୍ନାଥଙ୍କର ଅନ୍ନ। ତମେ କାହିଁ ଜଗନ୍ନାଥଙ୍କୁ ଭିକ ମଗେଇଲ? ଇନସଲ୍ଟ ନମ୍ବର 10। ଜଗନ୍ନାଥ କୋଉଠି ଭିକ ମାଗିବାକୁ ଯାଇଛନ୍ତି? ମାନେ ଯାହା କରୁଛନ୍ତି ଏମାନେ ଜଗନ୍ନାଥଙ୍କୁ ପଲିଟିକ୍ସ ପାଇଁ।
ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଜଗନ୍ନାଥଙ୍କୁ ପୋଡ଼ା ହେଇଯାଇଛି, ଜଗନ୍ନାଥଙ୍କ ଫଟୋ ଉପରେ ଗୋଡ଼ ଚଢ଼ିକି ଯାଉଛନ୍ତି ଡ୍ରାଇଭର ମାନେ, ଅଟୋ ଡ୍ରାଇଭର। ତାକୁ ଓଡ଼ିଆମାନଙ୍କୁ କ'ଣ କହିବେ?
ଚପଲରେ ଯାଉଛନ୍ତି ବିଜେଡି ନେତାମାନେ ତାଙ୍କ ଉପରେ ଚଢ଼ିକି, ବିଜେଡି କର୍ମୀମାନେ। କ'ଣ ଜାଣିପାରୁନ ତମେ?
ବିଜେଡି କର୍ମୀ ତ ଓଡ଼ିଆ ନା? ଓଡ଼ିଆ କ'ଣ ସ୍ୱାଭିମାନ ନଷ୍ଟ ହେଇଗଲାଣି? ତାମିଲ ଶାସନ ଚାଲିଲାଣି।
ଓଡ଼ିଆ ମାନେ ପୁରା ଅନ୍ଧ ହେଇଯାଇଛନ୍ତି ସ୍ୱାର୍ଥରେ, ଯେଉଁମାନେ ଅଳ୍ପ କିଛି, ବେଶୀ ନୁହଁ। ଆଉ ବାକି କ'ଣ କରୁଛନ୍ତି? ମାନେ ଆମେ କ'ଣ ଜଗନ୍ନାଥଙ୍କର ଭକ୍ତ? ଆମ ହୃଦୟରେ ଜଗନ୍ନାଥ, ମୁଣ୍ଡରେ ଜଗନ୍ନାଥ, ଦେହରେ ଜଗନ୍ନାଥ। ଆମକୁ ଜଗନ୍ନାଥ ନାଁରେ କହିଲେ ଆମେ ଆଖି ମୁଜିକି ଦେବୁ। ଡଙ୍ଗା ବୁଡ଼ିବ କାହିଁ? ଏଇ ଯେଉଁ ବାବୁଙ୍କୁ ଧନ୍ୟବାଦ, କାର୍ତ୍ତିକ ବାବୁ, thank you. ମାନେ ସମସ୍ତେ ଆମେ ଲାଗିଛୁ ତମକୁ ବୁଡ଼େଇବାକୁ, କିନ୍ତୁ ତମେ ନିଜେ ନିଜକୁ ବୁଡ଼େଇ ଦେବ। Thank you.
କ'ଣ
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇକି ଯେତିକି ଗୁରୁତ୍ୱ ଦଉନାହାନ୍ତି ଏମାନେ, ଶ୍ରୀମନ୍ଦିର ଯୋଉ ପ୍ରକଳ୍ପ ହେଲା ସେତିକି ତାଠୁ ବେଶୀ।